Welcome back my channel ଲେମ୍ବୁତୋଳା ବ୍ଲଗ୍କୁ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେଇଠି ଦେଖନ୍ତୁ କେତେ ଫୁଲ ଅଛି, ଏପଟେ ବି ଆହୁରି ଫୁଲ ଗଛ ଅଛି, ଆପଣଙ୍କୁ ଦେଖାଉଛି। ତ ହେଇଠି ତ ଦେଖନ୍ତୁ କେତେ ଫୁଲ ଅଛି। ତ ସେପଟକୁ ଆମେ ଯାଇପାରିବୁନି। ଏଇ ଦେଖନ୍ତୁ, ଏଇ ଯୋଉ କାଚଟା ଦେଖୁନାହାନ୍ତି ଆପଣ, ତ ଆଜି ସବୁ ମାଛ ରଖାଯାଏ। ତ ଏବେ ସେତେବେଳେ ରଖା ହେଇଥିଲା, ତ ସେତେବେଳେ ମୁଁ ଖୋଲି ନଥିଲି ମୁଁ, ସେଥିପାଇଁ କି ଏଇଟା କଢ଼ାଇକି ଥୁଆ ହେଇଯାଇଛି। ତା ପରେ ପରେ ମୁଁ ବ୍ଲଗ୍ କଲି। ତ ଏଇଠି ମୋ ଭାଇ ଠିଆ ହେଇଛି, ତାକୁ ତ ଲାଜ ଲାଗୁଛି। ଆଉ ଆପଣମାନେ କ'ଣ କହିବେ ତା ବିଷୟରେ? ତ ଏଇଠି ସାଙ୍ଗେ ସାଙ୍ଗେ ଦିଦି ଠିଆ ହେଇଥିଲେ, ତ ପଲେଇଲେ ବି, ମାନେ ସମସ୍ତେ ପିଲା ଆସିଲେ ନା, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ଏଇ ଦେଖନ୍ତୁ ମୋ ସାଙ୍ଗମାନେ ସବୁ ଦୌଡ଼ିକି ପଲେଇଲେ ରେ ବାବା।
ହଁ, ସବୁ
କହିଦେଲି। ଇଏ ହଉଛି ସାଇ ଭାଇ, ଆମ ଘର ପାଖରେ ଚାଲ ଘରରେ ରହିଛନ୍ତି।
अरे बाप रे, ये तो धोती खोल रहा है।
ତ ତାଙ୍କର ବି କୋଠା ଘର ଅଛି। ତ ସମସ୍ତେ ପୁରା ଆସିଯାଇଛନ୍ତି। ଯେତେ ମାନେ ମୁଁ ବ୍ଲକରେ ଦେଖେଇଛି ସେତେ ଜଣ ଆସିଯାଇଛନ୍ତି ଲେମ୍ବୁ ଦେଖିବା। ଆମର ଛୋଟିଆ ପୁଅଟେ ବି ଆସିଛି ଲେମ୍ବୁ ତୋଳିବାକୁ। ତ ଚାଲନ୍ତୁ ଦେଖିବି ସେ ଛୋଟିଆ ପୁଅ କିଏ। ଆମ ଛୋଟିଆ ପୁଅ। କାନ୍ଦିଲା, ସେଥିପାଇଁ ମୁଁ ତାକୁ ଦେଇଦେଲି। ଆଉ ଗୋଟେ ଦିଦି ଆସିଛନ୍ତି ବହୁତ ଦୂରରୁ, ତାଙ୍କୁ ଦେଖାଉଛି।
ଏବେ ଗେଲି ଯାଇଛି ଲେମ୍ବୁ ଦେଖିବା ପାଇଁ, ତ ଦେଖନ୍ତୁ। ତ ଗେଲି ଏବେ ଏଇଠି ଠିଆ ହେଇଛି।
ଆମେ ଲେମ୍ବୁ ତୋଳିବାକୁ ଆସିଛୁ। ଏବେ ସମସ୍ତେ ବାରିଆଡ଼େ ଆଇଲେ ଲେମ୍ବୁ ତୋଳିବା ପାଇଁ କି। ଆମେ ଲେମ୍ବୁ ତୋଳିବା ଷ୍ଟାର୍ଟ କରିଦବା, ଖାଲି ଡାଲଟା ଆସୁ।
ତ ଏବେ ଗେଲି ଲେମ୍ବୁ ଦେଖେଇବ ଗଛ, ଯାହା ଲେମ୍ବୁ।
ଦେଖନ୍ତୁ, ଏଇଟା ହଉଛି ଆମ ଲେମ୍ବୁ ଗଛ। କେଡ଼େ ବଡ ଗଛଟା! ସେଇଠି ସେଠି ଗୋଟେ ଲେମ୍ବୁ ହେଇଛି, ଦେଖ ସେଇଠି ସେଇଠି ସେଇଠି। ଏଇଠି ଗୋଟେ ଯୋଉ ଗୋଲିଆଟା ଦେଖ ନା, କୋଉଠି ଦେଖିବ କହିବା ପତି କୁଆଡ଼େ ଗଲା? ଏଇଠି ଗୋଟେ ସବୁ ଏ ସେଠି ଗୋଟେ ଲେମ୍ବୁ ପଡିଛି, ଦେଖ। ସେଠି ଗୋଟେ ହଳଦିଆ ଦେଖାଯାଉଛି, ସେଠି ଗୋଟେ ଲେମ୍ବୁ ପଡିଛି ତଲେ। ଦେଖନ୍ତୁ, ଏଠି କେତେ ପିଲାମାନେ ସବୁ ଲେମ୍ବୁ ତୋଳିବାକୁ ପୁରା ଟାଇଟ୍ ଟାଇଟ୍ ଅଛନ୍ତି। ଷ୍ଟାର୍ଟ ହେଇଗଲା। ଏଇ ଦେଖନ୍ତୁ ଲେମ୍ବୁ, ଏଇ ଲେମ୍ବୁ, ଆଉ ଗୋଟେ ଲେମ୍ବୁଟା ଦେଖି। ଆମେ ଛିଡୁଛୁ ଯେତେବେଳେ ଦେ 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 ଦେ। ଦିଟା ଲେମ୍ବୁ ପାଇଗଲି। କଣ୍ଟା ଜାତୀୟ ଉଦ୍ଭିଦ, ଏଇଟା କଣ୍ଟା ଜାତୀୟ ଉଦ୍ଭିଦ। ହାରେ ଦୂରେଇକି ରହ, କଣ୍ଟା ନହେଲେ ଗୋଟେ ଗଲ ଜାଗା କଣ୍ଟା ଜାତୀୟ ଉଦ୍ଭିଦ, କଣ୍ଟା।
ଏଇଟା ଧରେ, ଏଇଟା।
କୋଉଟା ଦେ ବାପା, ମତେ ସେଇଟା ଦେଲା। ସେ ଭିତରେ କେତେ ଗୋଟେ।
ଦେଖନ୍ତୁ ଏଠି ଲେମ୍ବୁ।
ଫାଇନାଲ ମୋ ଭାଇ ପଡ଼ିଗଲା। ସେଠି ସନ୍ ମରା ହଉଛି ଏ ଭାଇ। ଆଉ ଥରେ ଚାଲ। ମୁଁ ଟିକେ ଖସଡ଼ା, ମୁଁ ଫାଷ୍ଟ ଖସଡ଼ା ବନେଇଥାଏ। ଫାଇନାଲି ଏଇଠି ଲେମ୍ବୁ ତାର ସରିଗଲା। ଚାଲ ଯିବା, ଆଉ ଗୋଟେ ମନ୍ଦିରକୁ ଆମେ ଯାଉଛୁ। ଗୋଟେ ମନ୍ଦିରକୁ ଆମେ ଲେମ୍ବୁ ତୋଲିଲୁ।
କାର୍ଯ୍ୟକ୍ରମ ତ ଆପଣମାନେ ଦେଖିପାରିଲେ। ଏବେ ଚାଲନ୍ତୁ ମନ୍ଦିର ମୁଁ ଦେଖାଉଛି। ଏଇଠି ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଏ ରାସ୍ତାଟା ହେଇଛି। ଏବେ ଆସନ୍ତୁ ଯିବା ମନ୍ଦିର।
ତ ଇଏ ଆମର ଗାଁର ଭ୍ୟୁ।
ଇଏ ଆମର
ବ୍ୟାକ୍ ସାଇଡ୍। ଇଏ ସବୁ ଗେଣ୍ଡା ଧରାଳି, ଏ ମାଛ ଧରାଳି। ଏ ଦେଖିଲ, ଷ୍ଟାଇଲ କମ କି? ଦେଖନ୍ତୁ, ଏଇଠି ଆମର ଗାଁ ପୋଖରୀ। ଏବେ ଗେଲି ଯିବେ, ସେଇଠି ଦେଖେଇବେ ଆପଣଙ୍କୁ। ନିଅ ଗେଲି। କିଛି ନାହିଁ, ତୁ ସେଠି କାଟିଦେବୁ।
ଏବେ ଚାଲ ଯିବା ପୋଖରୀ ଗେଣ୍ଡା ଧରିବାକୁ। ଗେଣ୍ଡା ସମସ୍ତେ ଧରିବାକୁ ରେଡି ହେଇଗଲେ।
ଆମେ ଆସିଥିଲୁ କି ଶୀତ ଅମାବାସ୍ୟା ଦିନ।
ଦେଖନ୍ତୁ, ସେଠି ମାଛ ମରା ହଉଛି।
ଜାଣିଛୁ, ପୋଖରୀରେ ମୁଁ କେତେ ଥର ବୁଡ଼ିଛି।
ସେଠି ମାଛ ମରା ହଉଛି।
ଏ ଲିଟୁ କଣ କରୁଛୁ ବା?
ଅଛି ଯେ।
ମାଛ ସେପଟେ ଅଛି।
ଗେଣ୍ଡାଟାକୁ ଧରିକି ମତେ ଦେଖେଇଲେ କେମିତି।
ଏବେ ଗେଲିର ସବୁ ମଜାମସ୍ତି ସରିଗଲା ଆଉ ସେ ଆପଣଙ୍କୁ ଦେଖେଇଲା କେମିତି ଆଜି ତାର ଦିନ କଟିଲା। ଆଉ ଏବେ ସେ ପୋଖରୀ କୂଳରେ ଛିଡ଼ା ହେଇଛି। ଗେଲି, ଆଉ କହିଦିଅ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ପୁଣି ତା ଦେଖା ଆଉ ଗୋଟେ ବ୍ଲଗ୍କୁ। ଟାଟା।
ବାଏ।